କଳିଯୁଗର କୁମ୍ଭକର୍ଣ୍ଣ, ଥରେ ଶୋଇଲେ ଉଠିବେ 25 ଦିନ ପରେ। ତେବେ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ରାଜସ୍ଥାନ ନାଗୌର ଜିଲ୍ଲା ଭଦୱା ଗାଁର 42 ବର୍ଷୀୟ ପୁଖରାମ, ସେ ମାସକୁ 25 ଦିନ ଶୋଇ ରୁହନ୍ତି, ଯାହାକୁ ନେଇ ତାଙ୍କୁ ଆଖପାଖ ଲୋକମାନେ କୁମ୍ଭକର୍ଣ୍ଣ ସହ ତୁଳନା କରିଛନ୍ତି। ତେବେ ସୂଚନା ରହିଛି, ତାଙ୍କର ଏ ଶୋଇବା ଏକ ସଉକ ନୁହେଁ, ବରଂ ଏହା ଏକ ସମସ୍ୟା। ପୁଖରାମଙ୍କର ରହିଛି ଏକ୍ସେସ୍ ହାଇପରସୋମନିଆ ସମସ୍ୟା, ଯାହା ଅତି ବିରଳ, ଅର୍ଥାତ୍ ଖୁବ୍ କମ୍ ଲୋକଙ୍କଠାରେ ଦେଖାଯାଏ। ଏହି ସମସ୍ୟା ହେଲେ ବ୍ୟକ୍ତି ଆଖି ବୁଜୁ ବୁଜୁ ନିଦ ମାଡ଼ି ବସେ। ଆଉ ଥରେ ନିଦରେ ଶୋଇଲେ କେତେ ଦିନ ଶୋଇବ କିଛି କହିହୁଏନି। କିନ୍ତୁ ଏହି ସମସ୍ୟାରେ ପୁଖରାମ ଅତିଷ୍ଠ ହୋଇଗଲେଣି। ତାଙ୍କର କହିବା କଥା ଯେ ସେ ଚେଇଁ ରହିବାକୁ ଚାହାନ୍ତି, କିନ୍ତୁ ଶରୀର ସାଥ ଦେଉନି। ଅନେକ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିସାରିଲେଣି, କିନ୍ତୁ କିଛି ଲାଭ ହେଉନି। ତାଙ୍କଠାରେ ଏଭଳି ସମସ୍ୟା 23 ବର୍ଷ ତଳୁ ଦେଖାଗଲାଣି। ପ୍ରଥମେ ପ୍ରଥମେ ସେ ଲଗାତାର 5ରୁ 7 ଦିନ ଶୋଉଥିଲେ, କିନ୍ତୁ ସମୟକ୍ରମେ ତାଙ୍କର ଏହି ସମସ୍ୟା ବଢ଼ିବାରେ ଲାଗିଛି। ଏବେ ଉଜାଗର ରହିବା ପାଇଁ ତାଙ୍କ ପାଇଁ ମୁସ୍କିଲ ହୋଇଯାଇଛି। 7 ଦିନରୁ 25 ଦିନକୁ ବଢ଼ିଗଲାଣି ପୋଖରାମଙ୍କର ନିଦ। ଏବେ ସେ ଶୋଇଲେ ତାଙ୍କୁ ନିଦରୁ ଉଠାଇବା କାଠିକର ପାଠ। ନିଦରେ ତାଙ୍କୁ ଘର ଲୋକେ ଖୁଆଇ ଦିଅନ୍ତି। ବାଥରୁମ୍ ଯିବାକୁ ହେଲେ ନିଦରେ ହିଁ ସେ ବିଚଳିତ ହୋଇପଡ଼ନ୍ତି। ବାଧ୍ୟ ହୋଇ ଘର ଲୋକ ତାଙ୍କୁ ନେଇ ବାଥରୁମ୍ ଯାଇ ନିଅନ୍ତି। ତେବେ ଡାକ୍ତରଙ୍କର କହିବା ଅନୁସାରେ ପୋଖରାମକୁ ଏଭଳି ସମସ୍ୟା ହୋଇଛି, ଯାହା ଲକ୍ଷରେ ଜଣଙ୍କଠାରେ ଦେଖାଯାଏ। ଏହା ଅତି ବିରଳ ରୋଗ। ଏହା ମୁଖ୍ୟତଃ ଏକ ମନୋବୈଜ୍ଞାନିକ ରୋଗ ଅଟେ। ଏହା ବ୍ୟତୀତ ଅତୀତରେ କିଛି ବ୍ରେନ୍ ଇଞ୍ଜୁରି ହୋଇଥିଲେ ପରବର୍ତ୍ତୀ ସମୟରେ ଏହି ସମସ୍ୟା ଦେଖାଯିବାର ଆଶଙ୍କା ଥାଏ। ଏହାର ସଠିକ୍ କାରଣ ଜଣାପଡ଼ିବା ପରେ ଏହା ଚିକିତ୍ସା ସମ୍ଭବ ହେଲେ ବି ବ୍ୟୟବହୁଳ। ତେବେ ପୁଖରାମ ଓ ତାଙ୍କ ପୁରା ପରିବାର ଏଭଳି ନିଦକୁ ନେଇ ଭାରି ଚିନ୍ତାରେ। କିନ୍ତୁ ପୁଖରାମଙ୍କ ନିଦ ତାଙ୍କୁ ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚାରେ ଆଣିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।